ଜୟଗଡ଼ ମୃତ୍ୟୁ ମାମଲାକୁ ନେଇ ଥାନା ଆଗରେ ରାସ୍ତା ରୋକ। 8 ତାରିଖ ସୋମବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଗରେ ଏକ ଅପ୍ରୀତିକର ପରିସ୍ଥିତି ଘଟଣା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସମୟରେ ଖଇରା ଥାନା ଅଧିକାରୀ ଥାନାରେ ଉପସ୍ଥିତ ନଥିଲେ। ଘଟଣାରୁ ପ୍ରକାଶ, ଜୟଗଡ଼ ଗ୍ରାମର ଖଇରା ଥାନା ଅନ୍ତର୍ଗତ ଗୋଡ଼ପୋଖରୀ ପଞ୍ଚାୟତର ଜୟଗଡ଼ ଗ୍ରାମର ସ୍ୱର୍ଗତ ମହେନ୍ଦ୍ର ସେଠୀ, ବୟସ 65, କେହି ଜଣେ ଦୁର୍ବୃତ୍ତ ଗତ 4 ତାରିଖ ରାତିରେ ହତ୍ୟା କରିଥିବା ନେଇ ସ୍ୱର୍ଗତ ସେଠୀଙ୍କ ପୁତ୍ର ନିରଞ୍ଜନ ସେଠୀ ଅଭିଯୋଗ କରିଥିଲେ। ଗତ 5 ତାରିଖ ଦିନ ନିରଞ୍ଜନ ସେଠୀ ଥାନାରେ ଏକ ଲିଖିତ ଅଭିଯୋଗ ମହୁଲି ସିକିଡ଼ା ଗ୍ରାମର 42 ବର୍ଷୀୟ ବ୍ୟକ୍ତି ଶ୍ୟାମସୁନ୍ଦର ସାହୁଙ୍କ ନାମରେ ଆଣିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେଠୀଙ୍କ ପକ୍ଷରୁ ଜଣେ ବ୍ୟକ୍ତି ସୋମବାର ଦିନ ପୋଲିସଙ୍କ ଡାକରା ପାଇ ଦିନ 10 ଘଣ୍ଟିକା ସମୟରେ ଥାନାକୁ ଆସିଥିଲେ। କାହିଁକି ଶ୍ୟାମସୁନ୍ଦର ସାହୁ ପିତା ବାଇଧର ସାହୁଙ୍କୁ ପୋଲିସ ଥାନାକୁ ଡାକୁନାହାନ୍ତି ବୋଲି ପୁରୁଷ ଓ ମହିଳା ଥାନାରେ ହୋହଲ୍ଲା କରିଥିଲେ। ଅଭିଯୋଗକାରୀଙ୍କୁ ଥାନା ପକ୍ଷରୁ ଆଇଆଇସି ଆସିଲେ ସବୁ କଥା ସମାଧାନ ହୋଇଯିବ ବୋଲି ବୁଝାଇଥିଲେ ସୁଦ୍ଧା ଅଭିଯୋଗକାରୀ ମାନି ନାହାନ୍ତି। ଥାନା ସମ୍ମୁଖରେ ରାସ୍ତାର ଦୁଇ ପାଖରେ ବସିଯାଇଥିଲେ। ବାସନ୍ତୀ ଦୁର୍ଗା ବସ୍ କିଛି ସମୟ ପାଇଁ ଥାନା ଆଗରେ ଅଟକି ରହିଥିଲା। ସାଧାରଣ ଲୋକଙ୍କ ବୁଝାସୁଝା ପରେ ମଧ୍ୟ ଗୋଟିଏ ପାର୍ଶ୍ୱରେ ପୁରୁଷ ଓ ମହିଳା ହତ୍ୟାକାରୀଙ୍କୁ ବାନ୍ଧି ଆମକୁ ନ୍ୟାୟ ନ ମିଳିବା ଯାଏଁ ଆମେ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ଅଡ଼ି ବସିଥିଲେ। ଆଇଆଇସି ଏବଂ ସିଡିପିଓ ଫୋନ୍ ଦ୍ୱାରା ନିର୍ଭର ପ୍ରତିଶ୍ରୁତି ପରେ ଶୃଙ୍ଖଳାର ସହ ଅବରୋଧକାରୀ ରାସ୍ତାରୁ ହଟି ଯାଇଥିଲେ ବୋଲି ଜୟନ୍ତ ସେଠୀଙ୍କଠାରୁ ପ୍ରକାଶ।
ସେଠି ଜୟଗଡ଼ରୁ କହୁଥିଲି।
କ'ଣ ପାଇଁ ଆଜି ଏଠି ରାସ୍ତା କାହିଁ ଅବରୋଧ କରୁଛନ୍ତି?
ଏଇ ବନ୍ଦ କର।
ମୋ ଶ୍ୱଶୁରକୁ ମର୍ଡର କରାଯାଇଛି।
କ'ଣ ଶ୍ୱଶୁରଙ୍କ ନାଁ କ'ଣ?
ମହେନ୍ଦ୍ର ସେଠୀ।
କେବେକାର ଘଟଣା ଇଏ?
5 ଦିନ ହେଇଗଲା।
ଆପଣ ଥାନାରେ ଏଫଆଇଆର କରିଥିଲେ?
ହଁ, ଥାନାରେ ଏଫଆଇଆର କରିଛନ୍ତି। 5 ଦିନ ହେଲା ବି ମୁଁ ଥାନାକୁ ଦୌଡ଼ୁଛି, ଛୁଆଟି ଧରିକି ଧାଉଁଛି, ଧାଇଁ ଧାଇଁ ଧାଇଁ। ଥାନାବାଲା ପଇସା ଖାଇଛନ୍ତି, ସେଥି କାରଣରୁ।
ଆଜି କାହିଁକି ଏଠି ବସିଛନ୍ତି?
ଯେତେବେଳେ ନ୍ୟାୟ ନ ମିଳିଲା ଦେଖିନି, ଆଉ ଗାଁ ବାଲାଙ୍କୁ ସବୁ ଡାକିନି, ଡାକି ମୁଁ ଏକଲା ପାରିନି ତାଙ୍କୁ। ଗାଁ ବାଲା ସବୁ ଡାକିନି, ମୁଁ ତମେ ଚାଲ, ମୋ ଶ୍ୱଶୁରକୁ ମର୍ଡର କରିଦେଇଛନ୍ତି, ମୋ ଆସାମୀକି ଧମକ ଦେଇଛନ୍ତି ଯେ ତାଙ୍କୁ ମର୍ଡର କରିବେ, ଦୁଇ ଜଣଙ୍କୁ ମର୍ଡର କରିଦେବେ। ମୁଁ ସେଇଥିପାଇଁ କିଛି ଉପାୟ ନ ପାଇକି ମୁଁ ସେଇଥିପାଇଁ ସମସ୍ତଙ୍କୁ ଡାକିନି। ଡାକିକି ମାନେ କିଛି ଗୋଟେ ଥାନାର ବିଚାର କରିବେ, ବିଚାର କରିବେ ବୋଲିକି ତାଙ୍କୁ ସକାଳୁ ଆସିକି ବସିଛୁ, କିଛି ନା କିଛି ବିଚାର କରୁନାହାନ୍ତି।
ଆଜି କ'ଣ ପାଇଁ ଏଇ ଯେ ରାସ୍ତା ଅବରୋଧ କାହିଁ କରୁଛନ୍ତି?
ତାହେଲେ ଆମେ 4-5 ଦିନ ହେଲାଣି ଆସିକି ଖାଲି ଯିବା ଆସିବା କରୁଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ସେ ଯେତେବେଳେ ଭିତରେ ଆମେ ଯାଇ ପହଞ୍ଚିଲେ, ଆମେ କହୁଛନ୍ତି ସାର୍, ଆଉ ଆମ କଥା କାହିଁ ବୁଝୁନାହାନ୍ତି?
କ'ଣ ଆପଣଙ୍କ କଥା କ'ଣ ହେଇଛି ବୁଝିବା କ'ଣ ପାଇଁ କହୁଥିଲେ? କ'ଣ ହେଇଛି?
ମର୍ଡର ହେଇଛି ମୋ ବାପାଙ୍କର ମର୍ଡର ହେଇଛି। ସେ ମୁଁ ଏଫଆଇଆର ବି ଦେଇକି ଯାଇଥିଲି।
ତମେ ତାଙ୍କ ପୁଅ, ତମ ନାଁ କ'ଣ?
ମୋ ନାଁ ନିରଞ୍ଜନ ସେଠୀ।
କ'ଣ ପାଇଁ ଆଜି ରାସ୍ତା ଅବରୋଧ କରୁଛ?
ମୋ ବାପା ମୋର ମୁଁ ଦେଖିଲି ଯେତେବେଳେ ମୋ ବାପା ଗୋଟେ ଖାଲରେ ସେ ମାରିକି ପକା ହେଇଛି, ଯେତେବେଳେ ଦେଖିନି, ତାଙ୍କ ଘରେ ଯାଇକି ଦେଖିଲା ବେଳକୁ ବ୍ଲଡ଼ ପଡ଼ୁଛି। ଦେଖିଲା ପରେ ମୁଁ ଆସିକି ଯେତେ ଏଫଆଇଆର କରିନି, ସେ ମୋତେ ଇଆଡ଼ୁ ସିଆଡ଼ୁ କହିକି ଏଫଆଇଆର ଫାଷ୍ଟ କହିଲେ ଯେ ଏମିତି କନେ ମୋ ବାପାକୁ 4 ଲକ୍ଷ ଟଙ୍କା ମିଳିବ। ଏଠି ଥାନାରେ ବି ଫୋନ୍ ଯାଇଛି। ବଲେଇ ଦେଲା ପରେ ମୁଁ ଦେଖିଲା ପରେ ବାପାର ଯେତେ ଶରୀର ଦେହ ଦେଖିନି, ସେ ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଆଖିଟା ଟୋଟାଲ ଫୁଟେଇ ଦେଇଛନ୍ତି, ଆଉ ଏ ପଛପଟଟା କିଛି ନାହିଁ। ଯେତେବେଳେ ଦେଖିଛି ମୁଁ ସେଇଠି ଦେଖିନି, ମୋର ଟୋଟାଲ ଦେହ ଥରିଗଲା ଯେମିତି। ମୁଁ ସେ ସାଙ୍ଗେ ସାଙ୍ଗେ ରାତିରେ ଆସି ପୁଣି ଆଉ ଗୋଟେ ଏଫଆଇଆର ଦେଲି। ଦେଲା ପରେ ସେ କହିଲେ ହଉ ଯା, ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ମୁଁ ତୁମକୁ ଯାହା କହିବି।
ଆପଣ ବାପାଙ୍କ ନାଁଟା କହିଲେ?
ମହେନ୍ଦ୍ର ସେଠୀ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେଇ ଘର ସାମ୍ନା ଲୋକଟାକୁ, ରାମ ସାହୁ। ସେଇ ମୁଁ ଦେଖିଲା ବେଳକୁ ବାପା ଯେତେବେଳେ ସାମ ସାହୁ, ମୁଁ ଯେତେବେଳେ ଦେଖିନି ବାପା ମୋର ମୃତ୍ୟୁ ହେଇକି ପଡ଼ିଛି, ସେ ଦେଖିଲା ବେଳକୁ ଘର ଦ୍ୱାର ଚାବି ପକେଇକି ପୁରା ନାହିଁ ଆଉ ସେଠି।
ମୁଁ ତାକୁ ସେ ସାମ କତିକି ସାର୍ ସେ ମାଲ ବିକ୍ରି କରେ, ସେ ମୋ ଦାଦା ତା କତିକି ପିଇବା ପାଇଁ ଯାଏ। ମୁଁ ଢେର ଥରେ ବି ତାକୁ ମନା କରିଛି ନିଜେ ବି। ମୁଁ କହିଲି ଆମ ଦାଦାଟି ଏମିତି ନିଶା ଖାଆନ୍ତିନି, ତାକୁ ମଦ ଫଦ ଦେବୁନି। ଆମକୁ ଢେର ଥରେ ସେ ଗାଳି ଗୁଲଜ କରିଛନ୍ତି। ସେ ଯେଉଁଦିନ ସେ ମଲେ ସେଇଦିନ ବି ମୁଁ ସାରେ ଯାଉଥିଲି ସିମ୍ବୁଳିଆ, ମୁଁ ତାଙ୍କୁ ରାସ୍ତାରେ ଭେଟିକି ଯାଇଛି। 9ଟା ବେଳେ ତାଙ୍କ ଘର ଭେଟିକି ଯାଇଛି। ମୁଁ ଦାଦା କୁଆଡ଼େ ଯାଉଛୁ? ନା ଘରକୁ ପଳେଇବି, ମୁଁ ଯାଉଛି ସାମଟି ଟିକେ ଘରକୁ। ସାର୍ ତା ପରଦିନ ସକାଳୁ ଦେଖିଲାକୁ ତାଙ୍କ ଘରେ ସାମନେ ପଡ଼ିକି ମରିଛି। ସାର୍ ଆମେ ସନ୍ଦେହ କାହାକୁ କରିବୁ? ସେଇ ହିସାବରେ ଗୋଟେ ଆମେ କେସ୍ ଦେଇଥିଲୁ ଥାନାରେ, ଥାନାବାଲା ଆମ କଥା କିଛି ବୁଝୁନାହାନ୍ତି।
ଔପଦାରୁ ମାନସ ରଞ୍ଜନ ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।